Hello everyone, good morning. Welcome back to my YouTube channel Odia Blogs Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ପୁରୀରେ ସେକେଣ୍ଡ ଡେ। ହଁ, କାଲି ତ ଜଗନ୍ନାଥ ଦର୍ଶନ କରିକି ଆସିଲୁ, ପୁରା ହାଲିଆରେ ଶୋଇପଡ଼ିଥିଲୁ, ଆପଣମାନେ ତ ଜାଣିଛନ୍ତି। ଆଉ ଆଜି ଉଠି ପରିଲିନି, ଉଠିକି ଟିକେ ରେଡ଼ି ହେଇ ଯାଉଛୁ, 9ଟା ହେଇଲାଣି ପାଖାପାଖି। ଏବେ ଯାଉଛୁ ଟିକେ ବ୍ରେକଫାଷ୍ଟ ଖାଇବା। ତ ଗାଧେଇନୁ, ଯାହା ବ୍ରସ୍ ଫ୍ରସ୍ କରିକିରି ଟିକେ ବାହାରି ପଡ଼ୁଛୁ ଯିବାକୁ। ତ ଚାଲ ଟିକେ ବ୍ରେକଫାଷ୍ଟ ଖାଇକିରି ଆସିବା, ତାପରେ କୁଆଡ଼େ କ'ଣ ଯିବା ଟିକେ ବସି ପ୍ଲାନିଂ କରିବା। ତ ହଜବେଣ୍ଡ ଏପଟେ ରେଡ଼ି ହେଉଛନ୍ତି ବ୍ରସ୍ କରିକି ଯିବା ପାଇଁ। ତ ସରିଲା ନା ଆଉ କ'ଣ ବାକି ଅଛି? ତ ଚାଲ ଆଜି ପୁରୀର ଖରାବେଳର ମଜା ନେବା, କ'ଣ ବୁଲାବୁଲି କରିକି। ନାହିଁ, କାଲି ତ ଆସିକିରି ଆମେ ରେଷ୍ଟ ନେଇଯାଇଥିଲୁ, 3ଟା ଏମିତି ହେଇଯାଇଥିଲା ହୋଟେଲରେ। ଆଜି ଟିକେ ବୁଲାବୁଲି କରିବା। ଏଇ ମୁକୁ, ମୁକୁ ବି କାଲି ଜଗା ଦର୍ଶନ କଲା। ହଁ ନା, ଖାଲି ଦୁଷ୍ଟୁ ପିଲାଟା, ଖାଲି ଦୁଷ୍ଟୁ ପିଲାଟା। ତ ଚାଲ ଯିବା ଖାଇବା, ମୁକୁ ବି ଖୁଆଇବା, ତାପରେ ଦେଖିବା କ'ଣ ହେଉଛି। ହ୍ୟାଲୋ ଗାଇସ୍, ତ ଏବେ ଆମମାନେ ଗାଧେଇ ପାଧେଇ ରେଡ଼ି ହେଇକିରି ପଳେଇ ଆସିଲୁଣି। ତ ବ୍ରେକଫାଷ୍ଟ ଏରିଆ ଖାଇଦେଲୁ ହୋଟେଲରେ, ପୁରୀକୁ ଗୋଟେ ଗ୍ରୀନ୍ ମଟର ଆଳୁ ତରକାରୀ ଏମିତି ହେଇଥିଲା। ତାପରେ ମୁକୁ ଗାଧେଇ ପାଧେଇ ରେଡ଼ି କରିଦେଇଛି। ମୁକୁ କେମିତି ଦେଖାଯାଉଛି? ମୁକୁଲ, ମୁକୁଲ ନୂଆ ଡ୍ରେସ୍ ଯେଉଁଟାକି ତା ଭାଇର ବ୍ରତ ଘଟିକି ସେ ଆଣିକିରି ପିନ୍ଧିଲା ନାଇଁ, ଆଜି ସେକେଣ୍ଡ ଟାଇମ୍ ପିନ୍ଧିଲା। ତ କେତେ ଆରାମସେ ସେ ବସିଛି ଦେଖନ୍ତୁ, କିଛି ଜାଣୁନି ମୁକୁଲ, କିଛି ଜାଣୁନି, ଜାଣୁନି କିଛି, ଦେଖୁନ କିଛି ଜାଣୁନି ସେ। ତ ଆରାମସେ ବସିଛି ଗୋଡ଼କୁ ଲମ୍ବେଇକି ପୁରା। ସିଏ ଏକା ପଛ ସିଟ୍ରୁ ଅଧେ, ମୁଁ ଏତିକି ଜାଗାରେ ବସୁଛି। ତ ଏବେ ପୁରା ରେଡ଼ି ବାହାରିଲୁ, ଏବେ ଯାଉଛୁ ଆମେ ସାକ୍ଷୀ ଗୋପାଳ ଦର୍ଶନ କରିବାକୁ ଠାକୁରଙ୍କୁ, କାରଣ 12ଟା 1 ସାୟଦ ବନ୍ଦ ହେଇଯାଉଛି। ତ ସେଥିପାଇଁ ଆମେ ଭାବିଲୁ ବ୍ରେକଫାଷ୍ଟ ତ ଖାଇସାରିଲେଣି, ଜଲ୍ଦି ଜଲ୍ଦି ଯାଇ ବାହାରି ଦର୍ଶନ କରିକି ପଳେଇ ଆସିବା ବୋଲି ଠାକୁରଙ୍କୁ। ତ ଆସିବା ବୋଲି। ତ ଏମିତି ଖରା ବାହାରେ ପୁରୀରେ ଏତେ ଜୋରସେ ଖରା ଯେ ଆଉ କୁହନ୍ତୁନି ନାଇଁ ପୁରା। ଆଉ ହଜବେଣ୍ଡ ତ ସନ୍ ଗ୍ଲାସେସ୍ ଲଗେଇ ବଇଛନ୍ତି, ଦେଖ, ଇଏ ଦେଖ। ତମେ ପୁରା ରେଡି ନାଇଁ ଠାକୁର ଦର୍ଶନ କରିବାକୁ? ତମେ ଦେଖାଯାଉଛ ସି ବିଚ୍ ଗଲା ଭଳିଆ। ହ୍ୱାଇଟ୍ ଡ୍ରେସ୍, ମୁଁ ବି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି ଆଜି। ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ମୁକୁ ପିନ୍ଧିଛି ୟେଲୋ। ଖରାକୁ ହ୍ୱାଇଟ୍ ଡ୍ରେସ୍ ହିଁ ସବୁଠୁ ବେଷ୍ଟ ନାଇଁ କି? ହଜବେଣ୍ଡ ଆହୁରି ମନା କରୁଥିଲେ, ମୋର ଦାଗ ଲାଗିଯିବ, ମୁକୁ କ'ଣ ଲଗେଇଦବ ଦାଗ ବୋଲି। ମୁଁ କହିଲି ରୁହ ବା, ଦାଗ ଲାଗିଲେ ଡ୍ରେସଟା କ'ଣ ଆଣା ହେଇଛି ରଖିବାକୁ, ପିନ୍ଧିବନି ଧରିକି। ଏଇଟା ବି ସେ ପିନ୍ଧିଥିଲେ ରାଧିଆର ବ୍ରତ ଘରକୁ, ସେ ଫାର୍ଷ୍ଟ ଟାଇମ୍ ତାଙ୍କର ନୂଆ ଡ୍ରେସ୍ ଏଇଟା ପିନ୍ଧିଥିଲେ। ଏ କାନ ଯେଉଁ ପ୍ରକାର ଗରମ ହେଉଛି, ହାଲକା ଫୁଲକା ନ ପିନ୍ଧିଲେ ହେବନି ଧରିକି। ହଉ ଚାଲ ଯିବା, ଆଗ ପଟ କ'ଣ ଟ୍ରାଫିକ୍ ଗୋଟେ ଲମ୍ବା ଲାଇନ୍ ଲାଗିଲାଣି, ଯାଇକିରି ଦର୍ଶନ କରିବା ଆସିବା, ତାପରେ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଆଉ ଏବେ ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଆମର ଦିନ। ଆଉ ସୋ ସକାଳୁ ବାହାରିକି ଯାଇଥିଲେ ବି ଏତେ ଗହଳି ଥିଲା ଯେ ମାନେ ଦେଖିକି ଆପଣମାନେ ଜାଣିପାରୁଥିବେ ରୋଡ଼ରେ। ଆଉ ଏତେ ଜୋରସେ ପୁରା ଖରା ଗରମ ହେଲାଣି ଯେ ଆଉ କ'ଣ କହିବି। ତ ଏଇଠି ଆସିକି ଆମେ ସାକ୍ଷୀ ଗୋପାଳ ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ଏଇଠି ତ ବଡ଼ ଜାଗା ଅଛି ପାର୍କିଂ ପାଇଁ, ତ ଏଇ ସାଇଡ଼୍ରେ ଆମେ ଗାଡ଼ି ପାର୍କିଂ କରିଦେଇଥିଲୁ। ତାପରେ ଭିତରକୁ ଗଲୁ ଦର୍ଶନ କରିବାକୁ। ଆକ୍ଚୁଆଲି ଖାଲି ପାଦରେ ଆମେମାନେ ଯାଇଥିଲୁ ଭାରି ଗାଡ଼ିରେ ଚପଲ ରଖିକି। ଏତେ ଜୋରସେ ଗରମ ପୁରା ତଳଟା ହେଇଥିଲା ଯେ ଗୋଡ଼ ପୁରା ଆମର ଫୋଟକା ହେଇଗଲା ଧରିକି। ତ ମନ୍ଦିରରେ ତ ଫଟୋ ହେରିକା କିଛି କି ଭିଡ଼ିଓ ସୁଟିଂ କରିବାକୁ ଆଲାଉ ନଥିଲା। ତ ମନ୍ଦିର ଭିତରକୁ ଆମେ ଯାଇଥିଲୁ, ଟିକେ ଆରତି ହେଇଥିଲା, ତ ଅଧା ପୁରା ବନ୍ଦ କରିଦେଇଥିଲେ କବାଟ। ତ ସେଇଥିପାଇଁ ଆମେ ଟିକେ ଆସିକିରି ଏଇଠି ପଇଡ଼ ପାଣି ପିଇଲୁ। ପୁଣି ଥରେ ଆମେ ମନ୍ଦିର ଭିତରକୁ ଯାଇକି ଠାକୁର ଦର୍ଶନ କରିକି ଆସିଲୁ। ଏଠି ଟିକେ ବାହାରେ ଫଟୋ ହେରିକା ଉଠେଇକିରି ଚାଲିଲୁ ଆମେ ମାନେ ହୋଟେଲକୁ। ତ ମୁକୁ ଏଇଠି ପୁରା ଯେଉଁ ଗରମ ହେଉଥିଲା ନା, ଗରମରେ ସିଝିଗଲା। ଆଉ ମୁକୁ ପାଇଁ ବହୁତ ସାରା ଜିନିଷ ଅଣା ହେଇଛି ସାକ୍ଷୀ ଗୋପାଳରୁ, ଆଉ ସମସ୍ତଙ୍କ ପାଇଁ ମଧ୍ୟ ଅଣା ହେଇଛି। ସେଇଟା ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ନେଇକିରି ଆସିଛି। ତ ଗରମରେ ପୁରା ହାଲତ ଖରାପ ହେଇଗଲାଣି, ଏସି ମଧ୍ୟ କାମ କରୁନି ପୁରୀରେ, ଏତେ ଜୋରସୋରରେ ଗରମ ପୁରା ହେଉଛି ଯେ।
ତ ଏବେ ସବୁ କାମ ସରିଲା, ସରିଲା ପରେ ଆସି ଆପଣମାନଙ୍କ ସହ କଥାବାର୍ତ୍ତା ହେଉଛି। ତ ଏବେ ଆକ୍ଚୁଆଲି ମୁକୁ ଟିକେ ଖେଳୁଛି। ଆଜି ତାର ମୁଣ୍ଡଟା ଟିକେ ଠିକ୍ ଅଛି, ତ ସେ ଟିକେ ଖେଳରେ ବ୍ୟସ୍ତ। ଆଉ ତାର ଏବେ ଟିକେ ଦେହଟା ମଧ୍ୟ ଟିକେ ଭଲ ଅଛି। ତ ଭାବିଲି ସେ ତ ତା କାମରେ ବିଜି ଅଛି, ଆପଣମାନଙ୍କ ସହ ଟିକେ କଥାବାର୍ତ୍ତା ହେବା। ଆଉ ଏବେ କିଛି ଜିନିଷ ଆମାଜନରୁ ଆକ୍ଚୁଆଲି ଅର୍ଡ଼ର କରିଥିଲି, ସେସବୁ ଆସି ପହଞ୍ଚି ଯାଇଛି। ତ ସୋ ଏବେ ତ ଆମାଜନରେ ଅଫର୍ ଚାଲିଛି, ଯେଉଁଟାକି 50 ଟୁ 80% ଡିସକାଉଣ୍ଟରେ ଆପଣମାନଙ୍କୁ ମିଳିଯିବ। ଆଉ ତା ସହିତ 8 ମେରୁ ଷ୍ଟାର୍ଟ ହେଇଗଲାଣି, 15th May ଯାଏଁ ଚାଲିଛି, ଏବେ ବି ଚାଲିଛି ଅଫର୍। ମୌକାର ଫାଇଦା ଉଠେଇଦେବା। ତ ଚାଲନ୍ତୁ, କ'ଣ କ'ଣ ସବୁ ଜିନିଷ ମୁଁ ଅର୍ଡ଼ର କରିଛି ଆପଣମାନଙ୍କ ସହ ସେୟାର କରୁଛି। ଏଇଟା ଦେଖିବା କି? ଓକେ, ସେ କହୁଛି ଏଇଟା ଫାଷ୍ଟ ଦେଖ। ତ ଏଇଟା ଆକ୍ଚୁଆଲି ଗୋଟେ ନେକଲେସ୍ ଜୁଏଲାରୀ, ମାନେ ଜୁଏଲ ଗାଲାକ୍ସିର ନେକଲେସ୍ ସେଟ୍ଟା। ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା ମୋତିର ନେକଲେସ୍ଟା। ତ ଏଇଟା ଏମିତି କିଛି ନେକଲେସ୍ଟା ଆର ଅଛି, ଯେଉଁଟାକି ମୋତେ ମୋତିଟା ଆର ବହୁତ ସୁନ୍ଦର ଲାଗେ ଦେଖିବାକୁ, କାରଣ ମୋତିଟା ହେଲେ ନା କେଉଁ ସବୁ ଜିନିଷରେ ମଧ୍ୟ ଆପଣମାନେ ସେଟିଂ କରି ପିନ୍ଧିପାରିବେ। ତ ଏଇଟା ଏମିତି କିଛି ମୋତିର ଡିଜାଇନ୍ ହେଇଛି, ଯେଉଁଟାକି ଆମର ଗୋଲ୍ଡେନ୍ କଲର୍ ଆର ଅଛି, ଆଉ ପିଙ୍କ କଲର୍ ମଧ୍ୟ ଅଛି, ଲାଇଟ୍ ପିଙ୍କ, ଆଉ ସିଲଭର କଲର୍ ମଧ୍ୟ ଅଛି। କିନ୍ତୁ ଗୋଲ୍ଡ କଲର୍ଟା ମୋତେ ଟିକେ ବହୁତ ପସନ୍ଦ ଲାଗିଲା। ତ ମୋତି ଥାଇକିରି ଆପଣମାନେ ଯେଉଁ ବି ଶାଢ଼ୀରେ, ହେଭି ଶାଢ଼ୀରେ ଆପଣମାନେ ପିନ୍ଧିକି ଯାଇପାରିବେ। ଆଉ ତା ସହିତ ଏଇଟା କ୍ୟୁଟ୍ କ୍ୟୁଟ୍ ସା ଦୁଇଟା ଇୟରିଂ ତାର ଅଛି ମୋତି ଥାଇକିରି। ତ ବହୁତ ସୁନ୍ଦର ଲାଗେ ଏଇ ଜିନିଷଟା ପିନ୍ଧିଲେ। ତ ଏଇଟା ଭଲ ଲାଗିଲା, ତ ମୁଁ ଆଣିଲି ହେରି। ତ ସେକେଣ୍ଡ ହେଲା ଏଗେନ୍ ଫେସେସ୍ କାନାଡ଼ାର ଏଇଟା ଗୋଟେ ରେଡ୍ ସିନ୍ଦୁର ମୁଁ ଆଣିଛି, ଯେଉଁଟାକି ମୋର ସିନ୍ଦୁରଟା ଥିଲା, ସେଇଟା ଶୁଖିଗଲା। ଆକ୍ଚୁଆଲି ଖରା ଯେତେ ହେଉଛି ନା, ଏଇସବୁ ଜିନିଷ ଲିକ୍ୱିଡ଼ ସିନ୍ଦୁର ହେରିକା ସବୁ ଶୁଖି ଯାଉଛି ଜଲ୍ଦି ଜଲ୍ଦି। ତ ସେଇଥିପାଇଁ ଏଇଟା ଆଉ ଗୋଟେ ମୁଁ ଆଣିଥିଲି ହେରି, ଯେଉଁଟାକି ଡେଲି ୟୁଜ୍ ବେସିସ୍ରେ ମୁଁ ଏବେ ବି ଲଗେଇଛି। ଦେଖନ୍ତୁ, କେତେ ଡାର୍କ ପୁରା ଦେଖାଯାଉଛି। ଆଉ ଥାର୍ଡ଼ ହେଲା ଏଇଟା ଗୋଟେ ପର୍ପଲ୍ କଲର୍ର ସୁଟ୍ଟେ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ଟିକେ ସୁନ୍ଦର ଲାଗିଲା। ଆଉ ଏ କଲର୍ଟା ମୋର ନଥିଲା, ତ ମୁଁ ଟିକେ ଅର୍ଡ଼ର କରିଦେଲି। ତ ଏମିତି କିଛି ଡିଜାଇନ୍ ହେଇଛି ପୁରା, ମାନେ ଦେହ ସାରା ଏମିତି ଛୋଟ ଛୋଟ ଫୁଲ ପଡ଼ିଛି। ଆଉ ଆଗ ପଟ ଏମିତି କିଛି ଡିଜାଇନ୍ ହେଇଛି, ଏମିତି ଏମ୍ବ୍ରଏଡରୀ କାମ ଆଉ ଛୋଟ ଛୋଟ ଚୁମକି ଲାଗିଛି। ତ ବହୁତ ଗ୍ଲେଜ୍ ମାରୁଛି ମଧ୍ୟ। ଯେମିତି କଲର୍ ୱାଇଜ୍ ଦେଖିଥିଲି, ସେମ୍ ହିଁ ଆସିଛି। ଆଉ ଏମିତି ହାତଟା ପୁରା ଫୁଲ୍ ହ୍ୟାଣ୍ଡ ହେଇକିରି ନା, ହ୍ୟାଣ୍ଡରେ ମଧ୍ୟ ଏମିତି ବର୍ଡ଼ର କାମ ଟିକେ ହେଇଛି, ଡାଲି ଡାଲି ଟାଇପ୍ର ଛୋଟ ଛୋଟ ହେଇକିରି। ଆଉ ବ୍ୟାକ୍ ସାଇଡ଼୍ଟା ପୁରା ପ୍ଲେନ୍ ଅଛି, ଦେଖିପାରୁଥିବେ। ଆଉ କଲର୍ ୱାଇଜ୍ ମୋତେ ବହୁତ ସୁନ୍ଦର ଲାଗିଲା, ପୁରା ଡାର୍କ ହେଇକିରି ଅଛି, ବହୁତ ଭଲ ଲାଗୁଛି। ଆଉ ତାର ପ୍ୟାଣ୍ଟ କହିବାକୁ ଗଲେ ଏମିତି ପୁରା ପ୍ୟାଣ୍ଟଟା, ଏଇଟା ଚୁନିଟା, ଆକ୍ଚୁଆଲି ଚୁନିଟା ଟିକେ ନେଟ୍ ଚୁନି ଅଛି। ଆଉ ଦେହ ସାରା ପୁରା ଏମିତି ଛୋଟ ଛୋଟ ଫୁଲ ପଡ଼ିଛି, ଆଉ ଚୁନିର ବର୍ଡ଼ରରେ ଏମିତି ଟିକେ କାମ ହେଇଛି, ମାନେ ଚୁମକି ଲାଗିକିରି। ତ ଏଇଟା ଟିକେ ସୁନ୍ଦର ଲାଗିଲା ମୋତେ। ଆଉ ତାର ପ୍ୟାଣ୍ଟଟା ଏମିତି ପ୍ଲେନ୍ ଥାଇକି ପ୍ଲାଜୋ ପ୍ୟାଣ୍ଟ ଅଛି। ଆଉ ପ୍ଲାଜୋ ପ୍ୟାଣ୍ଟରେ ଆର ଆକ୍ଚୁଆଲି ପକେଟ୍ ଅଛି, ଗୋଟେ ସାଇଡ଼୍ ପକେଟ୍ ଅଛି ଏଠି ଗୋଟେ ସାଇଡ୍। ହଁ ମାମା, ହଁ, ହଉ ଧର କାଢ଼ିଆ। ଏଇଟା ଗୋଟେ ସାଇଡ଼୍ ପକେଟ୍ ଅଛି ଆକ୍ଚୁଆଲି, ଆପଣମାନେ କିଛି ରଖିକି ୟୁଜ୍ କରିପାରିବେ। ତ ଏମିତି କିଛି ପ୍ୟାଣ୍ଟଟା। ତ ଏଇଟା ତ କଟନ୍ ନାହିଁ, ମାନେ ଟିକେ ମିକ୍ସ ଅଛି। ତ ଆର କଲର୍ ୱାଇଜ୍ ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ସାଇଡ଼୍ ପିନ୍ଧିକି ଦେଖେଇ ଦେଇଛି ମଧ୍ୟ ଆପଣ। ଥାର୍ଡ଼ ଏଇଟା ହେଲା ଗୋଟେ ବାଟା ବ୍ରାଣ୍ଡର ସ୍ୟାଣ୍ଡେଲଟେ ମୁଁ ଆଣିଛି, ଯେଉଁଟାକି ହଜବେଣ୍ଡଙ୍କର ସ୍ୟାଣ୍ଡେଲ ଆକ୍ଚୁଆଲି ମାନେ ଖରାପ ହେଇଗଲାଣି, ଛିଣ୍ଡିଆ ଉପରେ ହେଇଗଲାଣି। ତ ସେ ଗୋଟେ ଥର ସ୍ୟାଣ୍ଡେଲ ଆଇଲେ ବହୁତ ବର୍ଷ ୟୁଜ୍ କରୁଛନ୍ତି। ତ ଏଇଟା ସେଇଥିପାଇଁ ତାଙ୍କ ପାଇଁ ମୁଁ ଏଇଟା ଆଣିଥିଲି। ଏଇ ସ୍ୟାଣ୍ଡେଲଟା ଦେଖିପାରୁଥିବେ, ୟେଲୋ କଲର୍କୁ ମାନେ ଆମର ବ୍ଲାକ୍ କଲର୍ କମ୍ବିନେସନ୍ ଅଛି, ଆଉ ଏମିତି ଟିକେ ଟିକେ ଗ୍ରୀନ୍ ଟାଇପ୍ର ଟିକେ ମାନେ ହେଇଛି। ତ ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗିଲା। ଏଇଟା green colour actually, yellow colour ନାହିଁ ତ ଗ୍ରୀନ୍ କଲର୍। ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆର ଗ୍ରିପ୍ ୱାଇଜ୍ ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ। ତ ଏଇ ସ୍ୟାଣ୍ଡେଲଟା ତାଙ୍କ ପାଇଁ ଆଣିଛି। ହେଲା ଗୋଟେ ହ୍ୟାଣ୍ଡବ୍ୟାଗ୍, ଯେଉଁଟାକି ଏଗେନ୍ ଜମ୍ପ ବ୍ରାଣ୍ଡର। ସୋ ଜୁକ୍ ବ୍ରାଣ୍ଡର ଏଇଟା ଏଗେନ୍ ଗୋଟେ ହ୍ୟାଣ୍ଡବ୍ୟାଗ୍ ଆଣିଛି। ଏଇଟା ଟିକେ ବଡ଼ ଅଛି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି କଲର୍ ୱାଇଜ୍ ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି। ଏଇଟା ଏମିତି ଆକ୍ଚୁଆଲି ଟିକଟକ୍ ସିଷ୍ଟମ୍ ଦେଇଛି, ଏମିତି ହ୍ୟାଣ୍ଡକୁ ଲକ୍ କରିକି ରଖିପାରିବେ। ଆଉ ତା ସହିତ ଏଇଠି ମଧ୍ୟ ଟିକଟକ୍ ଆଗ ପଟେ ଅଛି, ଏଇଠି ଦୁଇଟା କ୍ଲୋଜ୍ କରିବାକୁ। ଆଉ ବ୍ୟାଗ୍ର କମ୍ବିନେସନ୍ କହିବାକୁ ଗଲେ କଲର୍ କମ୍ବିନେସନ୍ ତ ଦେଖିପାରୁଥିବେ, ପୁରା ବ୍ଲାକ୍, ହ୍ୱାଇଟ୍, ରେଡ଼୍ ସବୁ ପ୍ରକାର କଲର୍ ହେଇଛି। ଆଉ ତା ସହିତ ଏମିତି ଜେବ୍ଟା ପୁରା ଫାଷ୍ଟ ଚେନ୍ ଖୋଲିବେ, ତା ସହିତ ସେକେଣ୍ଡ ଚେନ୍ ଭିତରେ ଗୋଟେ ଅଛି କିଛି ଜିନିଷ ରଖିବାକୁ ସ୍ପେସ୍ ମଧ୍ୟ ଅଛି। ଏଗୁଡ଼ା କାଢ଼ିଦେଲେ ବହୁତ ସ୍ପେସ୍ ଅଛି। ଆପଣମାନେ ଏ ଭିତରେ ଟାବଲେଟ୍ ବଗେରା ବି ରଖିପାରିବେ, ଏତେ ସ୍ପେସ୍ ଅଛି। ଆଉ ତାର ହ୍ୟାଣ୍ଡେଲ୍ ଦେଇଛି, ଆପଣମାନେ ମାନେ ଯଦି ଯାହାକୁ ହ୍ୟାଙ୍ଗିଂ କରିବାକୁ ଇଚ୍ଛା ଥିବ, ଏଇଟା ତା ସାଙ୍ଗେ କନେକ୍ଟ କରିକି ହ୍ୟାଙ୍ଗ ମଧ୍ୟ କରିପାରିବେ। ତ ଏଇଟା ଏମିତି କିଛି ହେଇଛି। ତ ଏଇ ବ୍ୟାଗ୍ ମୋତେ ବହୁତ ବଢ଼ିଆ ଲାଗିଲା ପୁରା। ଆପଣମାନେ ଦେଖିପାରୁଥିବେ କେତେ ପ୍ରିଟି ଦେଖାଯାଉଛି, ପୁରା କ୍ୟୁଟ୍ ସା ବ୍ୟାଗ୍ ହେଇଛି।
ଚାଲନ୍ତୁ, ସବୁ ଜିନିଷ ତ ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ କେଉଁ ଜିନିଷଟା ଆପଣମାନଙ୍କୁ ସବୁ ଯେଉଁ ଜିନିଷ ଦରକାର ନା, ସବୁର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆଉ ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଦେଇଛି, ଯେଉଁଟା ଆପଣମାନଙ୍କୁ ଦରକାର ଚେକ୍ କରିକି କିଣିବେ।
ସୋ ଏଇଠି ମନ୍ଦିର ଆସିଲା ପରେ ନା ଆମେ ଲଞ୍ଚ ଖାଇନଥିଲୁ। ତ ବାଟରେ ଆକ୍ଚୁଆଲି ଗୋଟେ ହୋଟେଲରେ ରହିଥିଲୁ, କିନ୍ତୁ ବହୁତ ଗହଳି ଥିଲା, ତ ଲେଟ୍ ହେବ ବୋଲି ଆମେ ପଳେଇ ଆସିଥିଲୁ ହୋଟେଲକୁ। ତ ହୋଟେଲରେ ଏଇଠି ଆମେ ଗୋଟେ ନର୍ମାଲ ପନିର ଆଳୁ ଖୁର୍ମା ଆଉ ସାଲାଡ଼, ଭାତ, ଦହି ମଗାଇ ଦେଇଥିଲୁ। ଖାଇ ପିଇକି ଏଇଠି ରେଷ୍ଟ ନେଇ ଯାଇଥିଲୁ। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ରେଡ଼ି ହେଇକିରି ଆମେମାନେ ବାହାରି ପଡ଼ିଛୁ ବିଚ୍ ଯିବାକୁ। କାରଣ ଟିକେ ଜଲ୍ଦି ବିଚ୍ ଗଲେ ମୁକୁ ଖେଳିବ ବୋଲି ଆମେ ଟିକେ ବାହାରି ପଡ଼ିଥିଲୁ, କାରଣ ଆଉ ତ କୁଆଡ଼େ ଯିବାର ନଥିଲା। ଆଜି ଲାଷ୍ଟ ଡେ ଯେହେତୁ ଥିଲା, ହୋଟେଲରେ ପାଖରେ ବିଚ୍ଟା ଥିଲା, ତ ଆମେ ଭାବିଲୁ ଟିକେ ପିଲାଟା ଖେଳିବ ବୋଲି। ତ ଏଇଠିକିନା ସେ ଟିକେ ବୁଲିଲା, ଖେଳିଲା ଟିକେ। ଦେଖିପାରୁଥିବେ, ଟିକେ ଟିକେ ଦିନ ମାନେ ଅଛି, ସନ୍ଧ୍ୟା ହେଇ ଆସୁଛି। ତ ସେ ଏଇଠି ତାର ଡାଡ଼ି ସାଙ୍ଗରେ ମିଶିକି ଭରପୁର ମାତ୍ରାରେ ଏନ୍ଜୟ କଲା। ଆଉ ଏତେ ଜୋରସେ ସେ ଭିତରେ ବର୍ଷା ପୁରା ଆସିଲାଣି, ମାନେ ସେ ରାତିରେ ବହୁତ ଜୋରସେ ପୁରା ବର୍ଷା ପକେଇଲା। ତ ଏଇଠିକିନା ଆମେ ଟିକେ ସମୟ ରହିକିରି ପୁଣି ଆଉଥରେ ମାନେ ଯିବୁ ହେରି ବୋଲି ଭାବୁଛୁ, କାରଣ ମେଘ ଘଡ଼ଘଡ଼ି ଚଡ଼ଚଡ଼ି ସବୁ ପୁରା ମାରୁଥିଲା ଧରିକି। ତ ଏଇଠି ମୁକୁ ଖେଳରେ ବ୍ୟସ୍ତ। ତାପରେ ସମସ୍ତେ ବି ଏଇଠି ପୁରା ଯିଏ ଯାହାର cake cutting, birthday cake cutting ବଗେରା ସବୁ ଚାଲିଥିଲା, କାଟାକାଟି ସମସ୍ତେ ଯିଏ ଯାହାର ଆସିକି କରୁଥିଲେ। ତାପରେ ପାଣି ଦେଖନ୍ତୁ, ପାଣିର ଲହରୀ କେତେ ଜୋରସେ ପୁରା ମାଡ଼ି ଆସୁଛି। କିନ୍ତୁ ଆମମାନେ ଏଇଠି ଆମର ମଜାରେ ଆମେ ଲାଗିଛୁ, ଆଉ ମୁକୁ ତାର ଖେଳରେ ସିଏ ମାତିଛି ପୁରା। ତ ସିଏ ତ ମୋତେ କହୁଛି, ଏକୁଟିଆ ମୋତେ ଛାଡ଼ିଦିଅ, ମୁଁ ବାଲି ଯାକ ପୁରା ଘିର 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 ହେଇକି ବୁଲିବି। ତ ଏଇଠି ତା ଡାଡ଼ିର ତାର ବସିକି ରନିଂରେ ଚାଲିଛି ତାଙ୍କର ଖେଳ ବୁଲା ସବୁ। ତାପରେ ଆମେ ତିନି ଜଣ ଏଇଠି ବସିକିରି ବାଲି ଖେଳରେ ବସି ପଡ଼ିଥିଲୁ, ଲାଗି ପଡ଼ିଥିଲୁ, କାରଣ ମୁକୁ ଆଉ ଆମେ ଦୁଇ ଜଣ ଯାକ। ମୁକୁ କହିଲା, ତମେ ବି ଆସ, ମାନେ ମମି, ଡାଡ଼ି, ମୁଁ, ଆମେ ତିନି ଜଣ ଯାକ। ତାପରେ ତ ଏମିତି ବର୍ଷା ଘଡ଼ଘଡ଼ି ପୁରା ବର୍ଷା ପକେଇଲା ଯେ ଆମେ ତ ଦୌଡ଼ିଛୁ ହୋଟେଲକୁ। ତ ଏତେ ଜୋରସେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଯେ ହୋଟେଲରେ ଲାଇଟ୍ ମଧ୍ୟ କଟି ଯାଇଥିଲା। ତ ଏଇଠି ଟିକେ ଚା ପିଇବାକୁ ମନ ହେଲା, ଯେହେତୁ ଇଭିନିଂ ଟାଇମ୍ ହେଇଥିଲା, ଆଜି ଚା ବିଲକୁଲ ବି ପିଆ ହେଇନଥିଲା। ଭାବିଲୁ ଟିକେ ଏଇଠି ଯେହେତୁ ଚା କରିବାର ମାନେ ଅଛି ସବୁ ସିଷ୍ଟମ୍, ତ ସବୁ ଥିଲା ବି, ଟି, ଅମୁଲ ସବୁ ଥିଲା। ତ ଆମେ ଟିକେ ଚା ବିସ୍କେଟ୍ ଖାଇକି ରେଷ୍ଟ ନେଇ ଯାଇଥିଲୁ। ଆଉ କୁଆଡ଼େ ବି ଯାଇନଥିଲୁ ସେଦିନ ରାତିରେ, ଯେହେତୁ ବର୍ଷା ହେଉଥିଲା। ତାପରେ ଏଇଠିକିନା ଆମେ ଡିନର୍ ମଗେଇଥିଲୁ, ସେମ୍ ହିଁ ଗୋଟେ ପୋଟଳ ଆଳୁ ଖୁର୍ମା ଆଉ ସାଲାଡ଼, ଭାତ, ଦହି। ତ ମୁକୁକୁ ଭାତ ଦହି ଦେଇଥିଲି ଖାଇବାକୁ। ତ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।